ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं।
କୁନି ବୟସରେ ପ୍ରତିଭାରେ ଭରପୁର। କୁନି କଣ୍ଠରେ ଗାଉଛନ୍ତି ଅନର୍ଗଳ ଶ୍ଲୋକ। ଖାଲି ଶ୍ଲୋକ ନୁହେଁ, ପାଠପଢ଼ାଠୁ ଆରମ୍ଭ କରି ବହୁବିଧ କଳାର ଅଧିକାରୀ। ଏ ହେଉଛନ୍ତି ରିୟାନ ଶତପଥୀ। ଘର ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ନିଜ ପ୍ରତିଭା ପାଇଁ ଏଯାଏଁ ପାଇସାରିଲେଣି 38ରୁ ଅଧିକ ଆୱାର୍ଡ। ଏଥିପାଇଁ ଏବେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଆଗକୁ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖୁଛନ୍ତି।
ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଖୁବ୍ କମ୍ ବୟସରୁ ହିଁ ପ୍ରସ୍ଫୁଟିତ ହୋଇଥିଲା ରିୟାନ୍ସଙ୍କ ପ୍ରତିଭା। ବ୍ରାହ୍ମଣ ପରିବାର ହୋଇଥିବାରୁ 2 ବର୍ଷରୁ ବାପାଙ୍କ ସହ ଅଭ୍ୟାସ କରି ଅନେକ ଶ୍ଲୋକ ଓ ମନ୍ତ୍ର ମନେ ରଖିପାରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ତାଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି।
ଆଶା ଲକ୍ଷ୍ୟ, ମୁଁ ତ ଆକ୍ଚୁଆଲି ଏବେ ବି ତାକୁ ଯାହା ବି ଟାର୍ଗେଟ୍ ଦିଏ, ସେ ଛୋଟ ହେଲେ ବି ମାନେ ବିଶ୍ୱାସ କରିବେନି, ସିଏ ମାନେ ରାତିରେ ଶୋଇଲା ପର୍ଯ୍ୟନ୍ତ ବି ତାକୁ ମନେ ରଖିକି ରିମାଇଣ୍ଡ କରିକିରି ସେ କରୁଥିବ। ମୁଁ ମୋର ଯେତେ ତାକୁ ଚେଷ୍ଟା କରିବା କଥା ମୁଁ ତାକୁ ଲାଗି ପଡ଼େ। ମୋର ୱାର୍କିଂ ଲେଡି ହେଲେ ବି ମୁଁ ତା ପାଇଁ ପୁରା ଯାହା ବି କମ୍ପିଟିସନ୍ ହଉ, ଯେଉଁଥିରେ ମୁଁ ଲାଗେ, ମୁଁ ତାକୁ ପୁରା ଶେଷ ପର୍ଯ୍ୟନ୍ତ ତାକୁ ପୁରା ପ୍ରିପେୟାର କରାଏ।
ସବୁ ଜିନିଷରେ ପ୍ରାକ୍ଟିସ୍ ରଖିବାରୁ ତାର ଆୱାର୍ଡ଼ ଗୁଡ଼ିକ ବି ଲାଭ କରିଥିଲା। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ସ୍ଥାନ ମିଳିଛି, ଯେଉଁଥିପାଇଁ ଆମେ ବହୁତ ଗର୍ବିତ ଆଉ ଖୁସି ତା ପାଇଁ। ମା ତାକୁ ସବୁବେଳେ କୁହନ୍ତି, ତୁ ତ ଗୋଟେ ଇସ୍ରୋର ସାଇଣ୍ଟିଷ୍ଟ ହବୁ। ସିଏ ବି ତାର ବି ଗୋଟେ ସେଇଟା ଅଛି, ସେ ମାନେ କୁହେ ମୁଁ ବଡ଼ ହେଲେ ଗୋଟେ ସାଇଣ୍ଟିଷ୍ଟ ହେବି।
ଆଜିର ଦିନରେ ରିୟାନ୍ସଙ୍କ ଭଳି ପ୍ରତିଭା ଅନେକ କୁନି ପିଲାଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।